ଏଇ କ୍ଲାସଟିରେ ପିଲାମାନେ ଆମେ 2022 ମସିହାରେ ଆପଣମାନଙ୍କର, ଅର୍ଥାତ୍ ଗତ ବର୍ଷ ହେଲା, 2022 ଗତ ବର୍ଷ ଆପଣମାନଙ୍କର ଯେଉଁ ପରୀକ୍ଷା ପିଲାମାନେ ହେଇଥିଲା, ଠିକ ଅଛି, କେଉଁ ପରୀକ୍ଷା? ପଞ୍ଚମ ଶ୍ରେଣୀ ବୃତ୍ତି, ସେଇଥିରୁ ଯେଉଁ କୋଶ୍ଚିନ୍ ପଡ଼ିଥିଲା ସେଇ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଓକେ, ଆପଣ 20ଟା କୋଶ୍ଚିନ୍ ଆସିଥିଲା, ସେ 20ଟା କୋଶ୍ଚିନ୍ ଆଲୋଚନା କରିବା, କେମିତିଆ କୋଶ୍ଚିନ୍ ପଡ଼ୁଛି ଆପଣମାନେ ଜାଣିପାରିବେ। ଠିକ ଅଛି, ମୁଁ କୋଶ୍ଚିନ୍ ଆପଣଙ୍କୁ ଦେଖାଉଛି, ଆପଣମାନେ ସଲ୍ୟୁସନ୍ ବାହାର କରିକି ମୋତେ ମେସେଜ କରନ୍ତୁ। ଫାଷ୍ଟ ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ପିଲାମାନେ ରହିଛି। ଭୁବନେଶ୍ୱର ରେଳ ଷ୍ଟେସନରୁ ଗୋଟେ ଟ୍ରେନ୍ 20 ତାରିଖ ଠିକ୍ 0000 ଘଣ୍ଟା ସମୟରେ ବାହାରି 22 ଘଣ୍ଟା 30 ମିନିଟ୍ ପରେ ଦିଲ୍ଲୀରେ ପହଞ୍ଚିଲା। ଟ୍ରେନ୍ ପହଞ୍ଚିବା ଦିନ ଓ ସମୟକୁ AM ବା PM ରେ ପ୍ରକାଶ କର। କୁହନ୍ତୁ କ'ଣ ହବ ଉତ୍ତର? ଅପସନ୍ ଅଛି 20 ତାରିଖ 10:30 PM, 20 ତାରିଖ 10:30 AM, 21 ତାରିଖ 10:30 AM, 21 ତାରିଖ 10:30 PM। ଆଚ୍ଛା ଠିକ ଅଛି, ଦେଖନ୍ତୁ କେମିତି ହିସାବ କରାଯିବ। ପିଲାମାନେ ବହୁତ ଜଣ ପିଲା ଜାଣିପାରୁନଥିବେ 0000 ଘଣ୍ଟା କ'ଣ। 24 ଘଣ୍ଟା ଟାଇମରେ ଆପଣଙ୍କର ପିଲାମାନେ ଯେଉଁ ଘଣ୍ଟାଟା 24 ଆୱାର ଫର୍ମାଟରେ ଚାଲେ ହେଲା, ସେଇ ଘଣ୍ଟାରେ ପିଲାମାନେ ଆପଣମାନଙ୍କର 000 ଘଣ୍ଟା ମାନେ କ'ଣ, ଠିକ ପୁରା କଣ୍ଟା କଣ୍ଟି ରାତି 12ଟା ଯୋଉଟା ହୁଏ ଆପଣଙ୍କର ହେଲା, କଣ୍ଟା କଣ୍ଟି ରାତି 12ଟା, ସେଇଟାକୁ 24 ଘଣ୍ଟା ଟାଇମ୍ ଫର୍ମାଟରେ ଆପଣଙ୍କର 0000 ଘଣ୍ଟା ବୋଲି କୁହାଯାଇଥାଏ। ବୁଝିପାରିଲେ? ତାହେଲେ ଠିକ ରାତି 12ଟାରୁ ଆପଣଙ୍କ 22 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ସମୟ ହିସାବ କରିବେ। ଏଇ ଯୋଉ ପିଲାମାନେ 000 ଘଣ୍ଟାଟା ଅଛି, ଏଟା 20 ତାରିଖ ପାଇଁ ଅଛି। ଓକେ, ଦେଖନ୍ତୁ ଆମେ ହିସାବ କରିଦେବା। ଯଦି ମୁଁ ଗୋଟେ ଘଣ୍ଟା ତିଆରି କରିମି, ଘଣ୍ଟାର 12 ଏଇଠି, 6 ଏଇଠି, 9 ଏଇଠି, 3 ଏଇଠି। ଓକେ, ଆମକୁ ପିଲାମାନେ ଡେଟ୍ କେତେ ଦେଇଛି? 20 ତାରିଖ ଡେଟ୍ ଦେଇଛି, ଆଉ ଟାଇମ୍ କେତେ ଦେଇଛି? 000 ଘଣ୍ଟା। ତାମାନେ ଆପଣଙ୍କର ଠିକ ରାତି 12ଟା ହେଇଛି ହେଲା। ଏଟା ରାତି ତ କୁହାଯିବନି, ଏଟା ଦିନ ହେଇଯିବ। 0000ଟାକୁ ପିଲାମାନେ ଆପଣଙ୍କର AM ବୋଲି ଧରାଯିବ। ଓକେ, ବୁଝିପାରିଲେ କି ନାହିଁ? ଏଟା AM ବୋଲି ଧରାଯାଏ, କାରଣ ମାତ୍ର ଗୋଟେ ସେକେଣ୍ଡ ଆପଣମାନଙ୍କର ଯଦି ଏଠି ହେଇଯିବ ତାହେଲେ ଏଟା AM ହେଇଯିବ। ସେଥିପାଇଁ 000 ଟାଇମଟାକୁ ଆପଣଙ୍କର AM ବୋଲି ହିସାବ କରାଯାଏ। କ'ଣ ହିସାବ କରାଯାଇଥାଏ? AM। ତାହେଲେ ଏଇଠୁ ଆମେ ଷ୍ଟାର୍ଟ କରିବା କେତେ ସମୟ ପର୍ଯ୍ୟନ୍ତ? 22 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ହେଲା, 22 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଚ୍ଛା, 22 ଘଣ୍ଟା 30 ମିନିଟ୍, ଠିକ ଅଛି। ପ୍ରଥମ ଗୋଟେ କାମ କରି ଚାଲନ୍ତୁ, ଏଇ 22 ଘଣ୍ଟାରୁ 12 ଘଣ୍ଟା ଆଗେ ହିସାବ କରିଦେବା। ଆଚ୍ଛା, 12 ଘଣ୍ଟା କେମିତି ହବ କୁହନ୍ତୁ? ଆପଣଙ୍କର 12ଟା AM ରୁ ଆପଣଙ୍କର 6ଟା ପର୍ଯ୍ୟନ୍ତ ଇଏ ହେଲା 6 ଘଣ୍ଟା, ପୁଣି 6ଟାରୁ 12ଟା ପର୍ଯ୍ୟନ୍ତ ଇଏ 6 ଘଣ୍ଟା, ଟୋଟାଲ 12 ଘଣ୍ଟା ହେଇଯିବ। ତାହେଲେ 12 ରାତି ଆପଣଙ୍କର 12ଟାରୁ ପୁଣି ଆପଣଙ୍କର ସେଇ ରାତି 12ଟା ପର୍ଯ୍ୟନ୍ତ କେତେ ହେଇଯିବ? 12 ଘଣ୍ଟା ହେଇଯିବ, ହଁ କି ନା? କ୍ଲିୟର ହେଲେ? 12 ଘଣ୍ଟା ହେଇଗଲା। ତାହେଲେ ଆପଣ ସମୟ ଆରମ୍ଭ କରିଥିଲେ 20 ତାରିଖ, 20 ତାରିଖ AM ରୁ ଷ୍ଟାର୍ଟ ହେଇଥିଲା, ତ ଆପଣଙ୍କର ମାନେ 20 ତାରିଖ ଠିକ ରାତି 12ଟା, ରାତି 12ଟା ହେଇଗଲେ 20 ତାରିଖ ହେଇଯାଇଛି। ତ ତାପରେ ପୁଣି ଯଦି ପହଞ୍ଚିବ ଆସିକି ସେଇ 12ଟା ବେଳେ, ତାହେଲେ ଡେଟ୍ଟା ଚେଞ୍ଜ ହେଇଯିବ। ତାହେଲେ ଡେଟ୍ କେତେ ହେଇଯିବ? 21 ତାରିଖ ହେଇଯିବ। ଡେଟ୍ ହେଇଯିବ ପିଲାମାନେ ଆପଣଙ୍କର 21 ତାରିଖ। ଓକେ, କ୍ଲିୟର ହେଲେ? ତାରିଖଟା 21 ହବ, ଏତିକି କଥା କ୍ଲିୟର ହେଲେ। ତା ସହିତ ଏଇ ଯୋଉ 22 ଘଣ୍ଟା 30 ମିନିଟରୁ ଆପଣ କେତେ ଘଣ୍ଟା ହିସାବ କରିଦେଲେ? ଆପଣ 12 ଘଣ୍ଟା ହିସାବ କରିଦେଲେ। କେତେ ଘଣ୍ଟା? 12 ଘଣ୍ଟା ହିସାବ କରିଦେଲେ। ଆଉ କେତେ ଘଣ୍ଟା ରହିଲା? ଆଉ ରହିଲା 10 ଘଣ୍ଟା 30 ମିନିଟ୍। ଆଉ ରହିଲା ଆପଣଙ୍କ ପାଖରେ 10 ଘଣ୍ଟା 30 ମିନିଟ୍। ଆଚ୍ଛା, ବର୍ତ୍ତମାନ ଆମେ ଆସି ପହଞ୍ଚନ୍ତି ପୁଣି ରାତି 12ଟାରେ। ତେବେ ପୁଣି ଆପଣଙ୍କର 10 ଘଣ୍ଟା ଆସନ୍ତୁ। ତ ଏଇ 6 ପାଖକୁ ଆସିଲେ 6 ଘଣ୍ଟା, 6ରୁ 7, 7ରୁ 8, 8ରୁ 9, 9ରୁ 10। ତାହେଲେ ଏଇ 6 ପାଖରେ ଆସିକି ପହଞ୍ଚିଲେ କେତେ ଘଣ୍ଟା ହଉଛି? 6 ଘଣ୍ଟା। ଆଉ 4 ଘଣ୍ଟା ଆସିଲେ ଆପଣଙ୍କର କେତେଟା ହଉଛି? 10ଟା ହଉଛି, ହଁ କି ନା? ଏବେ 6ଟାରୁ 7ଟା ଘଣ୍ଟେ, 7ଟାରୁ 8ଟା 2 ଘଣ୍ଟା, 8ଟାରୁ 9ଟା 3 ଘଣ୍ଟା, 9ଟାରୁ 10ଟା 4 ଘଣ୍ଟା। ଓକେ, ଆଉ ବଳିବ ହଉଛି 30 ମିନିଟ୍। ତାହେଲେ ଆପଣ ଯେତେବେଳେ ପହଞ୍ଚିବେ ଆସିକି ତାହେଲେ 10:30 ହେଇଥିବ। 21 ତାରିଖ ଏଟା 10:30 AM ହବ ନା PM ହବ? ସନ୍ଧ୍ୟା 6ଟାକୁ ଡେଇଁଛି ମାନେ ଆପଣଙ୍କର PM। ତ ସଠିକ ଉତ୍ତର ପିଲାମାନେ ଆପଣମାନଙ୍କର ହେଇଯିବ ଲାଷ୍ଟ ଅପସନ୍, 21 ତାରିଖ 10:30 PM। କାହାର ଆନ୍ସର ଆସିଛି ଲାଷ୍ଟ ଅପସନ୍? ବୁଝିପାରିଲ କି ନାହିଁ? ଏଠି କେବଳ ଗୋଟିଏ କଥା ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଯେ ଯୋଉ 00 ଘଣ୍ଟାଟାକୁ ଆପଣ ଠିକ ରାତି କଣ୍ଟାକଣ୍ଟି 12ଟା ବୋଲି ଧରିବେ। ହେଲା, ଏଇଟା 24 ଆୱାରରେ 00 ବୋଲି କୁହାଯାଇଥାଏ। ତାପର ବର୍ତ୍ତୀ ଆପଣ 22 ଘଣ୍ଟା 30 ମିନିଟ୍ ଆଗକୁ ପଳେଇବେ, ଆଗକୁ ପଳେଇଲେ ଜାଣିପାରିବେ ଉତ୍ତର କ'ଣ ହବ। ତ ଆପଣଙ୍କର ଯେହେତୁ ଏଠୁ 12 ଘଣ୍ଟା ବିତି ଯାଉଛି, ତ ଡେଟ୍ ଚେଞ୍ଜ ହେଇଯିବ ଏବଂ ଆପଣ ଯେତେବେଳେ ସମୟ ଯାଇ ପହଞ୍ଚିବେ ଠିକ ରାତି 10ଟା 30 ହେଇଥିବ। ଓକେ, 1 ନମ୍ବର ଗଲା। ତାପରେ ଦେଖନ୍ତୁ ନେକ୍ସଟ, 9ଟି କଦଳୀର ଦାମ 5ଟି ବହିର ଦାମ ଠାରୁ 10 ଟଙ୍କା କମ୍। ଯଦି 9ଟି କଲମର ଦାମ 322 ଟଙ୍କା 65 ପଇସା ହୁଏ, ତାହେଲେ ଗୋଟିଏ ବହିର ଦାମ କେତେ? 22 ନମ୍ବର ହିସାବ କଲ, କାହାର କ'ଣ ଆନ୍ସର ହଉଛି? 22 ନମ୍ବର। ପ୍ରଥମ ଲାଇନରେ କ'ଣ କହୁଛି? 9ଟି କଲମର ଦାମ 5ଟି ବହିର ଦାମ ଠାରୁ 10 ଟଙ୍କା କମ୍। ତା ମାନେ ମତେ କହିଲ 9ଟି କଲମର ଦାମ ଅଧିକ ନା 5ଟି ବହିର ଦାମ ଅଧିକ? ସେ କହିଲା 9ଟି କଲମର ଦାମ 5ଟି ବହିର ଦାମ ଠାରୁ 10 ଟଙ୍କା କମ୍। ତା ମାନେ 9ଟି କଲମର ଦାମ ଆପଣଙ୍କର କମ୍ ପଇସା, 5ଟା ବହିର ଦାମ ଅଧିକ ପଇସା। ଏବଂ ଏଇ ଦୁଇଟା ଡିଫରେନ୍ସ କେତେ ଗଲେ ବାହାରିବ? 10 ଟଙ୍କା ବାହାରିବ। ହେଲା, ତା ମାନେ 5ଟି ବହି ଫେଡ଼ାଣ 9ଟି କଲମ is equal to 10 ଟଙ୍କା। ତା ମାନେ ହେଉଛି ଏଇଆ, 5ଟି ବହିର ଦାମରୁ 9ଟି କଲମର ଦାମକୁ ଫେଡ଼ିଲେ 10 ଟଙ୍କା ହେବ। ଆଚ୍ଛା ପିଲାମାନେ ଦେଖିଲ, ଏଠି ଆପଣଙ୍କୁ 9ଟି କଲମର ଦାମ ଦେଇଦେଇଛି କି ନାହିଁ? 9ଟି କଲମର ଦାମ କୋଶ୍ଚିନ୍ ଅଲରେଡ଼ି ଦେଇଦେଇଛି। ତାହେଲେ ଆପଣଙ୍କର ଏଠି 5ଟି ବହିର ଦାମ ଫେଡ଼ାଣ 9ଟି କଲମ ଦାମ ଜାଗାରେ ଆମେ ଲେଖିପାରିବା 322 ଟଙ୍କା 65 ପଇସା। ଏଠି is equal to କେତେ ଅଛି? 10 ଅଛି। ଏବେ ଆପଣ ମୋତେ କୁହନ୍ତୁ 5ଟି ବହିର ଦାମ କେତେ ହେବ? 5ଟି ବହିର ଦାମ କେତେ ହେବ? ଏ ଯେଉଁ 322 ଟଙ୍କା 65 ପଇସା ଏଟା ଗୋଟେ ଫେଡ଼ା ହେଇଛି, ସେପଟେ ଗଲେ ମିଶିଯିବ। ସେଟା ହେବ 10 ମିଶାଣ 322.65। ତ ମିଶିଗଲେ ହେବ କେତେ? 332.65। କେତେ ହେବ? 332.65। ତାହେଲେ 5ଟି ବହିର ଦାମ ହେଉଛି 332 ଟଙ୍କା 65 ପଇସା। ଆପଣ ପଚାରିଛି ଗୋଟେ ବହିର ଦାମ କେତେ, ତ ଡିଭାଇଡ୍ କରିଦିଅନ୍ତୁ 332.65କୁ 5ରେ ଡିଭାଇଡ୍ କରିଦିଅନ୍ତୁ। 530 ବଲା 3, ପୁଣି 530 ବଲା 2, 2 ବଲନେ ହେଲା ଆପଣଙ୍କର 26, 5 ପଞ୍ଚା 25, ବଲା 1 15, 5 3 15। ତ ଆନ୍ସର ହେବ 66 ଟଙ୍କା 53 ପଇସା। ତ ପ୍ରଥମ ଅପସନ୍ ଦେଖନ୍ତୁ ପିଲାମାନେ, 66 ଟଙ୍କା 53 ପଇସା ଅଛି ଉତ୍ତର, 22 ନମ୍ବର। ଓକେ, କାହାକୁ ଆସୁନାହିଁ କି ବେଇ? ହଁ, ବୃତ୍ତି ପରୀକ୍ଷା ବା ଦବ, କାହିଁକି କହିପାରୁନା? ତ ପ୍ରଥମ ଅପସନ୍ ହବ କରେକ୍ଟ ଆନ୍ସର। କ୍ଲିୟର ହେଲା? ଲିଭେଇ ଦଉଛି। ହଁ, ବୁଝିପାରିଲ ନା କେମିତି କରାଗଲା? ଆଗକୁ ଯିବା। ପରବର୍ତ୍ତୀ ପିଲାମାନେ ପ୍ରଶ୍ନ ଦେଖନ୍ତୁ। 6 ଜଣ ଶ୍ରମିକ ଦିନକୁ 700, 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି। 15 ଜଣ ଶ୍ରମିକ 5 ଦିନରେ କେତେ ମଜୁରୀ ନେବେ? ଏଟା ସମ କାର୍ଯ୍ୟର ହିସାବ ହବ, ସମ କାର୍ଯ୍ୟର ହିସାବ। କାଲକୁଲେସନ କରନ୍ତୁ। 23 ନମ୍ବର କାଲକୁଲେସନ କର। ଯଦି କିଏ କୋଉ ନମ୍ବରଟା ବୁଝିପାରିବନି ଜଣେଇବ, ସାର୍ ଏଟା ବୁଝିପାରିଲୁନି, ଆଉଥରେ ବୁଝାନ୍ତୁ। ହିସାବ କରିବା, ଦେଖନ୍ତୁ କଣ ହବ। ଦେଖନ୍ତୁ, 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି। କୋଶ୍ଚିନ୍ କହୁଛି 6 ଜଣ ଶ୍ରମିକ ଏକ ଦିନକୁ ମଜୁରୀ ନିଅନ୍ତି କେତେ? 720 ଟଙ୍କା। ଆପଣ ହିସାବ କଲେ ଜଣେ ଶ୍ରମିକ ଏକ ଦିନକୁ କେତେ ମଜୁରୀ ନେଉଥିବ? 720 ବିଭକ୍ତକ 6, ତାହେଲେ 120 ଟଙ୍କା।
ଜଣେ ଶ୍ରମିକ ଏକ ଦିନକୁ ନିଅ 120 ଟଙ୍କା। ଏବେ ହିସାବ କରନ୍ତୁ, ଜଣେ ଶ୍ରମିକ 5 ଦିନକୁ, ଜଣେ ଶ୍ରମିକ 5 ଦିନକୁ କେତେ ଟଙ୍କା ମଜୁରୀ ନେବ? 120 ଗୁଣନ 5, 12 ପଞ୍ଚା 60, 600 ଟଙ୍କା ନେବ। କେତେ ନେବ? 600 ଟଙ୍କା। ଆମେ ବର୍ତ୍ତମାନ ବାହାର କରିବା 15 ଜଣ ଶ୍ରମିକ 5 ଦିନରେ କେତେ ମଜୁରୀ ନେବେ। ତ 600 ଗୁଣନ 15, 1590ର ଡାହାଣ ପଟେ 2ଟା ଶୂନ, ଆନ୍ସର ହେବ 9000 ଟଙ୍କା। ଅପସନ୍ସ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ 9000 ଟଙ୍କା ରହିଛି ଆପଣଙ୍କର ଅପସନ୍ ନମ୍ବର ଡିରେ। ଓକେ, ଅପସନ୍ ନମ୍ବର ଡିରେ ହେବ ଉତ୍ତର। ଠିକ ଅଛି, କ୍ଲିୟର? 23 ନମ୍ବର ଜାଣିପାରିଲେ କ'ଣ ହବ? 23 ପରେ ଆସନ୍ତୁ 24 ନମ୍ବରକୁ। 24 ନମ୍ବରଟା ଦେଖିଲେ, 4816ର ନିକଟତମ କେଉଁ ବୃହତ୍ତମ ସଂଖ୍ୟାକୁ 34 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ରହିବ? 4816ର କେଉଁ ନିକଟତମ ସଂଖ୍ୟା? ଅପସନ୍ ଦେଖନ୍ତୁ, 4828, 4838, 4838, ସରି ଏଟା 4738, ଏଟା 4848। ଏ ଚାରିଟା ସଂଖ୍ୟା ମଧ୍ୟରୁ କାହାକୁ 34 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ରହିବ? ତାମାନେ ଏମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟା 34 ଦ୍ୱାରା ପୂର୍ଣ୍ଣ ରୂପେ ଭାଗ ହେଇଯିବ? 24 ନମ୍ବର। 24 ନମ୍ବର ପିଲାମାନେ ହିସାବ କରନ୍ତୁ। କାହାର କ'ଣ ଆନ୍ସର ଆସିଲା ମେସେଜ କର। ଦେଖନ୍ତୁ କେମିତି ହିସାବ କରିବା। କ'ଣ କହିଲା? 4816ର ନିକଟତମ କେଉଁ ବୃହତ୍ତମ ସଂଖ୍ୟାକୁ 34 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ରହିବ? ଗୋଟେ କାମ କର, ପ୍ରଥମେ ଏଇ କୋଶ୍ଚିନ୍ଟା ପଚାରିମିଆ ହେଲା, ମୁଁ ଆଗେ କରିସାରେ, ତା ଭିତରୁ ତୁମେ କିଏ କେମିତି କ'ଣ କରୁଛ କହିବ। ମୁଁ ଗୋଟେ ମେଥଡ଼ କରୁଛି ଦେଖନ୍ତୁ। 4816କୁ ପ୍ରଥମେ ଆମେ ଭାଗ କରିଦେବା 34 ଦ୍ୱାରା, ହେଲା। 34 ଦ୍ୱାରା ପିଲାମାନେ ଡିଭାଇଡ୍ କରିବା। ଡିଭାଇଡ୍ କଲେ କେତେ ହବ? 34 କେ 34, 34 କେ 34 ବଲା କେତେ? 8ରୁ 4 ଗଲେ 4, 4 3 ଗଲେ 1, ବଳିଲା 1, 141। ତାପରେ କେତେ ପକେଇବା? 34 ଚ 136 ହେଲା, ବଳିବ 5, ବଳିବ 6, ନା ଆଉ କଣ କିଛି ତ ନାହିଁ ତ, ଶୂନ ପଡ଼ିବ ନା କେତେ ପଡ଼ିବ? 48 ଓହ୍ଲେଇଛି 1, ଓ 6 ଗୋଟେ ଅଛି, 6 ଓହ୍ଲେଇବ, 6 ଓହ୍ଲେଇଲା, ପୁଣି 34 କେ 34, 6ରୁ 4 ମାନେ 2, 5ରୁ 3 ମାନେ 2, ବଳିଲା କେତେ? 22 ବଳିଲା ହେଲା। ଆପଣଙ୍କର ଏଇ ଭାଗ ଶେଷଟା ହିଁ ଆମର ଦରକାର। ଭାଗ ଶେଷ କେତେ ହେଲା? ଭାଗ ଶେଷ 22 ହେଲା। ଏବେ ଆପଣ ଯୋଉ ପିଲାମାନେ ଭାଜ୍ୟକଟା ଦେଇଛି 34, 34ରୁ ଫେଡ଼ି ଦିଅନ୍ତୁ 22। ଏଭଳିଆ କୋଶ୍ଚିନ୍ ଆମେ ଅଲରେଡି ପ୍ରାକ୍ଟିସ କରିଛନ୍ତି। 34ରୁ 22 କଲେ 4 2 2, 1ରେ 2 12 ହେଲା, କେତେ ହେଲା? 12। ଏବେ ଆପଣ ଯୋଉ ନମ୍ବରଟା ଦେଇଛି ଆପଣଙ୍କର 4816, ସେଥିରେ 12 ମିଶେଇ ଦିଅନ୍ତୁ। 6 2 8, ଇଏ 2 8 4, 4828, 482। ଦେଖନ୍ତୁ ପ୍ରଥମ ଅପସନ୍ ଅଛି ଆପଣଙ୍କର 4828। ଓକେ, ଏଇଟା ହେଇଗଲା ଆପଣଙ୍କ ସଠିକ ଉତ୍ତର। ଅଶୋକ ବାବୁ କୁଆଡ଼େ ଯାଇଥିଲ କି? କ୍ଲାସ ଆରମ୍ଭ ହେଲାଣି, କଣ ଏତେବେଳକୁ ଆସୁଛ? କାଲିଠୁ ପିଲାମାନେ ଆଡମିସନ ହବ, ଯିଏ ଆଡମିସନ କରିବ ତାପରେ କ୍ଲାସ କରିବ ହେଲା। ହଉ ଠିକ ଅଛି, 24 ଗଲା, 25କୁ ଆସନ୍ତୁ।
17ର କେତୋଟି ଗୁଣନୀୟକ ଅଛି କୁହ ଭାଇ? 17 ଗୁଣନୀୟକ କେତେଟା? 17ଟା କଣ ପିଲାମାନେ? 17ଟା ହଉଛି ଆପଣଙ୍କର ଗୋଟେ ମୌଳିକ ସଂଖ୍ୟା। କେତେଟା ଗୁଣନୀୟକ ରହିବ? ଦିଟା। ଓକେ, 17 କେ 17, ଠିକ ଅଛି। ଗୋଟେ ଗୁଣନୀୟକ ହଉଛି 1, ଗୋଟେ ହଉଛି ଆପଣଙ୍କର 17। କ୍ଲିୟର? ଆଗକୁ ଯିବା। 26 ନମ୍ବର ଦେଖନ୍ତୁ, 3ର ଯମଜ ମୌଳିକ ସଂଖ୍ୟାଟି କେତେ? 3ର ଯମଜ ମୌଳିକ ସଂଖ୍ୟା। ଆକୃତି ପାଣିଗ୍ରାହୀ, ସମସ୍ତଙ୍କ ଆନ୍ସର ଦେଖା ହଉଛି, ତୁମେ କହିଚାଲ। ନିଶା ସିଂ ଅଛି ନା କ୍ଲାସରେ? ନିଶା ସିଂ ଅଛ ନା କ୍ଲାସରେ? କାହିଁ ତ କିଛି ଉତ୍ତର କହୁନା। ତାର ଆଦର୍ଶ ନବୋଦୟ ପାଇବା କି ଦରକାର ନାହିଁ, ତାର ବୃତ୍ତି ଦରକାର ପାଇବା। ଉତ୍ତର କାହିଁ ଦଉନି ଦେଖିଲା ବେଳକୁ। 3ର ଯମଜ ମୌଳିକ ପିଲାମାନେ କିଏ ହବ? ଯମଜ ମୌଳିକ ମନେ ଅଛି ନା? ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିଲେ ସେ ଦିଟା ମୌଳିକ ସଂଖ୍ୟାକୁ ପରସ୍ପର ଯମଜ ମୌଳିକ କୁହନ୍ତି। ଆଉ ଗୋଟେ କଥା, ଯମଜ ମୌଳିକ ସଂଖ୍ୟା ବିଷୟରେ ଆମେ ଜାଣିଛନ୍ତି, ଦୁଇଟି ଯମଜ ମୌଳିକ ସଂଖ୍ୟାରେ ଡିଫରେନ୍ସ ସବୁବେଳେ 2 ହୁଏ। ତାହେଲେ ମତେ କୁହନ୍ତୁ 3ର ଯମଜ ମୌଳିକ କୋଉଟା ହବ? 5 ହବ। ହେଲା, 3ର ଯମଜ ମୌଳିକ ହେଇଯିବ 5। ଠିକ ଅଛି ନା? 3 ପରେ ଆପଣଙ୍କର ଆସିବ 4, 4 ପରେ 5। ତ 3 5 ଦୁଇଟି ଆପଣଙ୍କର ମୌଳିକ ସଂଖ୍ୟା, ତାଙ୍କ ଭିତରେ ଗୋଟେ ଯୌଗିକ ସଂଖ୍ୟା ହଉଛି 4, ଆଉ 5 3ର ଡିଫରେନ୍ସ ହଉଛି 2। ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛି, ତ 5। କ୍ଲିୟର ହେଲେ? 27 ନମ୍ବର ଦେଖନ୍ତୁ, ଏଇଟା ଭଲ ସହଜିଆ କୋଶ୍ଚିନ୍, କୋଶ୍ଚିନ୍ ସହଜିଆ, ପିଲା ଯିଏ ନ ବୁଝିପାରିବ ସେ କରିପାରିବନି, ପୁରା ଇଜି କୋଶ୍ଚିନ୍। 27 ନମ୍ବର ଦେଖନ୍ତୁ, କହିଲା ଏ ପରିବା ଦୋକାନରୁ 700 ଗ୍ରାମ ପୋଟଳ ଆଣିବାକୁ ଚାହିଁଲା। କେତେ ଆଣିବ? 700 ଗ୍ରାମ ପୋଟଳ ଆଣିବ। ଦୋକାନୀ ପାଖରେ କେବଳ ଅଧ କିଲୋ ବଟକରା ଅଛି। ଏ କେତେ ଅଧ କିଲୋ ପୋଟଳ ଆଣିଲେ ସେ ଚାହୁଁଥିବା ପରିମାଣର ଖୁବ୍ ପାଖାପାଖି ହେବ? କୁହ, ଏ କେତେ ଅଧ କିଲୋ ଆଣିଲେ? କେତେ ଅଧ କିଲୋ? ଦେଖନ୍ତୁ, ଗୋଟେ ପିଲା ଭାବିବ ମତେ 700 ଗ୍ରାମ ଆଣିବାର ଅଛି, ହେଲା, ତୁମ ପାଖରେ କିନ୍ତୁ ବଟକରା କେତେ ଅଛି? ଅଧ କିଲିଆ ବଟକରା। ତ ଆପଣ କେତେ ଥର ଅଧ କିଲିଆ ଆଣିପାରିବେ? ଯଦି ଗୋଟେ ପିଲେ ଥରେ ଆଣିବ, ଥରେ ଆଣିଲେ ଆପଣଙ୍କର 500 ଗ୍ରାମ। ଯଦି 2 ଥର ଆଣିବ 1 କେଜି ହେଇଯିବ, 2 ଥର ଆଣିଲେ 1 କେଜି ବା ଆପଣଙ୍କର 1000 ଗ୍ରାମ। ତାହେଲେ ମତେ କୁହନ୍ତୁ 700 ଗ୍ରାମର ପାଖାପାଖି କୋଉଟା ହବ? 500ଟା ହବ ନା ଆପଣଙ୍କର 1000ଟା ହବ? ତ ଆପଣଙ୍କର ଆନ୍ସର ନିଶ୍ଚିତ ଭାବରେ କଣ ଆସିବ? ସାର୍ 500ଟା ହଉଛି 700ର ପାଖାପାଖି। 500 700 ଭିତରେ ଡିଫରେନ୍ସ 200 ହେଲା ବେଳେ 700 ଆଉ 1000 ଭିତରେ ଡିଫରେନ୍ସ ହେଲାଣି ଆସି 300। ୟାଙ୍କ ଭିତରେ ଡିଫରେନ୍ସ ହଉଛି ଆପଣଙ୍କର 200, ୟାଙ୍କ ଭିତରେ ଡିଫରେନ୍ସ ହଉଛି ଆପଣମାନଙ୍କର 300। ତାହେଲେ ପାଖ କୋଉଟା ହବ? 500ଟା ପାଖ ହବ, ମାନେ ସିଏ ଥରେ ଆଣିବ। କେତେଥର ଆଣିବ? ଥରେ ଆଣିବ, ହେଲା, ଅଧ କିଲୋ ନେଇକି ପଳେଇ ଆସିବ। 700 ଦରକାର, କିନ୍ତୁ ଅଧ କିଲିଆ ଯେହେତୁ ସେ କେବଳ ଅଧ କିଲୋରେ ହିସାବ କରିକି ଆଣିପାରିବ, ତେଣୁ ସିଏ ଆପଣଙ୍କର କେତେ ଆଣିବ? ଥରେ ହିଁ ଅଧ କିଲୋ ଆଣିବ। ଓକେ, ବିଶ୍ୱଜିତ ନାୟକ, ତୁମେ ଯଦି କରିଦେଇଛ ଆଗରୁ ଭଲ କଥା, ଆଉ କାହିଁ ଯାହା ଅଲଗା ପାଠ ପଢିବ, ବସନା କ୍ଲାସରେ ଆଉ। ନେକ୍ସଟ 28 ନମ୍ବର ଦେଖନ୍ତୁ, ଏଇଟା ହଉଛି ଜିଓମେଟ୍ରି କୋଶ୍ଚିନ୍। ଗୋଟେ ତ୍ରିଭୁଜର ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? କେତୋଟି ସୂକ୍ଷ୍ମ କୋଣ ଅତି କମରେ କହିଛି, କେତୋଟି ସୂକ୍ଷ୍ମ କୋଣ? କେତେଟା? ଦୁଇଟି। ହେଲା, ଗୋଟେ ପିଲାମାନେ ତ୍ରିଭୁଜରେ ଯଦି ଆମେ ସୂକ୍ଷ୍ମ କୋଣ ଦେଖିବା, ସୂକ୍ଷ୍ମ କୋଣ ଅତି କମରେ କେତେଟା ରହିପାରିବ? ଅତି କମରେ ରହିପାରିବ ଦୁଇଟି, ଆଉ ଅତି ଅଧିକରେ ତିନୋଟି। ସ୍କୁଲ ବଗିଚାରେ ପ୍ରଥମ ଦିନ 3 ବିଭକ୍ତ 7 ଅଂଶରେ ଗଛ ଲଗାଗଲା, ଦ୍ୱିତୀୟ ଦିନ 1 ବିଭକ୍ତ 4 ଅଂଶରେ ଗଛ ଲଗାଗଲା। ବଗିଚାର ଆଉ କେତେ ଅଂଶ ଖାଲି ରହିଲା? 29 ନମ୍ବର ପିଲା ଦେଖନ୍ତୁ, ପ୍ରଥମ ଦିନ 3 ବିଭକ୍ତ 7 ଅଂଶରେ ଗଛ ଲଗାଗଲା, ଦ୍ୱିତୀୟ ଦିନ 1 ବିଭକ୍ତ 4 ଅଂଶରେ ଗଛ ଲଗାଗଲା, ବଗିଚାର ଆଉ କେତେ ଅଂଶ ଖାଲି ରହିଲା? କଣ କରିବେ? ଦିଟା ମିଶେଇ ଦେଇକି 1ରୁ ଫେଡ଼ିଦେବେ, ହେଲା।
ପ୍ରଥମ ଦିନ ଲଗା ହେଲା 3 ବିଭକ୍ତ 7, ଦ୍ୱିତୀୟ ଦିନ ଲଗା ହେଲା ଆପଣଙ୍କର 1 ବିଭକ୍ତ 4। ମିଶେଇ ଦିଅନ୍ତୁ, ଲସାଗୁ ହେଉଛି 28, 28କୁ 7ରେ ଭାଗ କଲେ 4 3 12 ମିଶାଣ 7 ହେଉଛି ଆପଣଙ୍କର 19 ବିଭକ୍ତ 28। ତାହେଲେ 2 ଦିନର ମୋଟରେ ଆପଣଙ୍କର 19 ବିଭକ୍ତ 28 ଅଂଶରେ ଗଛ ଲଗା ହେଇଛି। କେତେ ଖାଲି ରହିଲା? 1 ଫେଡ଼ାଣ 19 ବିଭକ୍ତ 28, 28 ଫେଡ଼ାଣ 19 ବିଭକ୍ତକ 28, that is equal to 9 ବିଭକ୍ତକ 28 ଅଂଶ। କ'ଣ ଆନ୍ସର? 9 ବିଭକ୍ତକ 28 ଅଂଶ। ଅପସନ୍ ନମ୍ବର ସି ଦେଖନ୍ତୁ ପିଲାମାନେ, ହେଇଯାଉଛି ଆପଣଙ୍କର ସଠିକ ଉତ୍ତର। ଓକେ, ଠିକ ଅଛି, ଆଗକୁ ଯିବା। ନେକ୍ସଟ 30 ନମ୍ବର, ବହୁତ ହି ସୁନ୍ଦର କୋଶ୍ଚିନ୍, ସହଜ କୋଶ୍ଚିନ୍। ଏଇଭଳି କୋଶ୍ଚିନ୍ ଅଲରେଡି ଆପଣମାନେ ଜେଏନଭି ପ୍ରିପାରେସନରେ କରିଛନ୍ତି। ଏ ବି ସି ତିନୋଟି ପିଲାମାନେ ପାତ୍ରରେ ଯଥାକ୍ରମେ 30 ଲିଟର, 40 ଲିଟର, 50 ଲିଟର ପାଣି ଅଛି। ଅତି ବେଶୀରେ କେତେ ଲିଟର ବିଶିଷ୍ଟ ମାପ ପଲ୍ଲା ବ୍ୟବହାର କରି ଉକ୍ତ ପାତ୍ର ଗୁଡ଼ିକରେ ଥିବା ପାଣି ସମ୍ପୂର୍ଣ୍ଣ ମପାଯାଇ ପାରିବ? କୁହନ୍ତୁ। ଅତି ବେଶୀ କଥା କହିଛି ମାନେ କଣ ବାହାର କରିବେ? ଏଠି ଗସାଗୁ ବାହାରିବ, ହେଲା, ଗସାଗୁ ବାହାରିବ, ଠିକ ଅଛି। 30, 40, 50। ଗୋଟେ ସର୍ଟକଟ ମେଥଡ କହିଥିଲି, ମନେ ପକାନ୍ତୁ। ଦେଖନ୍ତୁ, ସବୁର ଡାହାଣ ପଟେ ସମାନ ସଂଖ୍ୟକ ଶୂନ ଅଛି। ଏଠି ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ। ଶୂନଟାକୁ ହିସାବ କରିବାନି, ଆପଣ ଖାଲି 3, 4, 5ର ବାହାର କରିଦିଅନ୍ତୁ। ଆଉ କ୍ରମିକ ସଂଖ୍ୟା ଅଛି ଏମାନଙ୍କର, ଯଦି ଆମେ ଦେଖିବା ତ ଗସାଗୁ ହେଇଯିବ 1 ହବ। 1ରେ ଡାହାଣ ପଟେ ଗୋଟେ ଶୂନ ବସେଇ ଦିଅନ୍ତୁ, ଉତ୍ତର ହବ 10। କେତେ ହବ ଉତ୍ତର? 10 ହେଲା। ଠିକ ଅଛି, ମୁହେଁ ମୁହେଁ ହିସାବ ହେଇଯିବ, ଖାତା କଲମ ବି ଧରିବା ଦରକାର ନାହିଁ। ଯଦି ବାହାର କରିବେ ବାହାର କର, କିଛି ଅସୁବିଧା ନାହିଁ। 30, 40, 50ର ଲସାଗୁ ଗସାଗୁ ବାହାର କର, ଗସାଗୁ ବାହାରିବ 10। ଅତି ବେଶୀରେ କହିଛି, ଦେଖନ୍ତୁ ଆପଣ ଜାଣିପାରୁଛନ୍ତି କ'ଣ ବାହାର କରିବା ପାଇଁ ପଡ଼ିବ। ଓକେ, ତାପରେ ଆସନ୍ତୁ 31 ନମ୍ବର। ନିମ୍ନ ଚିତ୍ରରେ କେତୋଟି ରଶ୍ମି ଅଛି? ରଶ୍ମି କ'ଣ ଜାଣିଛ ନା? ରଶ୍ମିର ପିଲାମାନେ ଗୋଟିଏ ଆଦ୍ୟ ବିନ୍ଦୁ ଥିବ, କିନ୍ତୁ କୌଣସି ପ୍ରାନ୍ତ ବିନ୍ଦୁ ନଥିବ। ଆରମ୍ଭ ହୋଇଥିବ ଗୋଟେ ବିନ୍ଦୁରୁ, କିନ୍ତୁ ଆପଣଙ୍କର ଶେଷ ନଥିବ। ଏଇଟାକୁ ରଶ୍ମି କୁହନ୍ତି। ଗୋଟେ ତାର ଷ୍ଟାର୍ଟିଂ ପଏଣ୍ଟ ଥିବ, ଏଣ୍ଡିଂ କିଛି ନଥିବ, ସେଇଟା କୁହନ୍ତି ଆମେ ରଶ୍ମି, ହେଲା। ଇଂଲିଶରେ କୁହନ୍ତି ରେ। ଇଂଲିଶରେ କ'ଣ କୁହନ୍ତି? ରେ। ଠିକ ଅଛି। ଆଉ ଯେଉଁମାନେ ଓଏଭି ପାଇଛନ୍ତି ସେମାନଙ୍କ ବହିରେ ବି ଅଛି, ଏ ବି ରେ ବିଷୟରେ ଅଛି ରଶ୍ମି। ତାହେଲେ ଏଠି କେତେଟା ରଶ୍ମି ଅଛି କୁହନ୍ତୁ? ସମସ୍ତଙ୍କର ଦେଖନ୍ତୁ ଓରିଜିନ୍ ଗୋଟିଏ, ଏଇ ଓଟା ହେଉଛି ଆପଣଙ୍କର ସମସ୍ତଙ୍କ ଓରିଜିନ୍, ଏଇଟା ହେଉଛି ସମସ୍ତଙ୍କର ମୂଳ ବିନ୍ଦୁ। ତ ଏଠି ଆପଣ ଦେଖିପାରିବେ ଓ ଏ ଗୋଟେ ରଶ୍ମି, ଓ ବି ଗୋଟେ ରଶ୍ମି, ଓ ସି ଗୋଟେ ରଶ୍ମି, ଆଉ ଓ ଡି ଗୋଟେ ରଶ୍ମି। ତ ମୋଟରେ ଆପଣଙ୍କର ଏଠାରେ 4 ଗୋଟି ରଶ୍ମି ଅଛି। କେତେ ରଶ୍ମି? 4 ଗୋଟି ରଶ୍ମି। ଓକେ, ତାପରେ ଆଗକୁ ଯିବା। 32 ନମ୍ବର ଦେଖନ୍ତୁ, 32 ନମ୍ବର, 3 ବିଭକ୍ତ 25କୁ ଦଶମିକରେ ପ୍ରକାଶ କର। ଓକେ, ଜିନ୍ଦାବାଦ ପକେଇ ଦିଅ। 3 ବିଭକ୍ତ 25କୁ ଦଶମିକରେ ପ୍ରକାଶ କରିବ, କ'ଣ କରିବ? ଲବ ଏବଂ ହରକୁ ଉଭୟକୁ 4 ଦ୍ୱାରା ମଲ୍ଟିପ୍ଲାଏ କରିଦିଅନ୍ତୁ। ଶିଖା ହେଇଛି ଏସବୁ କଥା। 4 3 12 ବିଭକ୍ତ 100, 0.12। ଓକେ, ସେକେଣ୍ଡ ଅପସନ୍ ଠିକ ଅଛି, ବୁଝିଗଲା। ତାପରେ ଦେଖନ୍ତୁ 33 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ଦେଇଛି ଆପଣଙ୍କୁ 5256। ଦୁଇଟା କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା ମାନେ ଆମେ ଜାଣିପାରୁଛୁ ନା କ'ଣ? 1 2 3 4 5 6, ଏଗୁଡ଼ିକ କ୍ରମିକ ସଂଖ୍ୟା ହେଲା। ଏଇଭଳି ଦୁଇଟା କ୍ରମିକ ସଂଖ୍ୟା ଯେଉଁମାନଙ୍କର ଗୁଣଫଳ ହେଉଛି 5256, ତାହେଲେ ସେ ସଂଖ୍ୟା ଦୁଇଟାଙ୍କର ଯୋଗଫଳ କେତେ? ତାହେଲେ ସେ ସଂଖ୍ୟା ଦୁଇଟାଙ୍କର ଯୋଗଫଳ କେତେ? ତେରେ ହି ସାହାରେ କୁହନ୍ତୁ। 33 ନମ୍ବର ହିସାବ କରନ୍ତୁ। ଏଭଳିଆ କୋଶ୍ଚିନ୍ କରିଛନ୍ତି ଆମେ। I think ଓଏଭିରେ ଏଇଭଳିଆ କୋଶ୍ଚିନ୍ ପଡ଼ିଥିଲା ବୋଧେ ଘରେ, ମନେ ପଡୁନି ଭଲସେ। ଏଇ ପ୍ରଶ୍ନର ସମାଧାନ କେମିତି ହେଇପାରିବ ଜାଣିଛନ୍ତି ନା? ଉତ୍ପାଦକୀକରଣ କରିଦିଅନ୍ତୁ, ହେଇଯିବ। ହେଲା, ଏକ୍ସ ନେଇକି ତୁମେ କରିପାରିବ କି ନାହିଁ, ଉତ୍ପାଦକୀକରଣ କରିଦେବ। ବଡ଼ ପିଲାମାନେ ଏକ୍ସ ନେଇ କରନ୍ତି, ଗୋଟେ ସଂଖ୍ୟା ଏକ୍ସ ଆଉ ଗୋଟେ ସଂଖ୍ୟା ନେଇଯିବେ ଏକ୍ସ ପ୍ଲସ୍ 1, ଦୁଇଟାକୁ ମଲ୍ଟିପ୍ଲାଏ କଲେ 5256। ତାକୁ ଇକ୍ୱେସନ ନେଇକି ସେମାନେ କରନ୍ତି, କିନ୍ତୁ ଆପଣ ତ ସେଟା ଶିଖିନାହାନ୍ତି, କରିପାରିବେନି। ଏଠି ଆମେ ଉତ୍ପାଦକୀକରଣ କରିବା, ହେଲା, ଠିକ ଅଛି।
5256। ୟାର ଉତ୍ପାଦକୀକରଣ କରିଦିଅନ୍ତୁ, ଉତ୍ତର ପାଇଯିବେ। ଦୁଇରେ କାଟ, 2 ଦୁଗୁଣେ 4 ବଲା 1 12, 212, 2 ଦୁଗୁଣେ 4, 2 ଅଷ୍ଟା 16। ପୁଣି ଦୁଇରେ ଭାଗ କର, 2 କେ 2, 2 ତିରିକି 6, 2 କେ 2, 2 ଛଅ 8। ପୁଣି ଦୁଇରେ ଭାଗ କର, 212, 2 ପଞ୍ଚା 10, 2 ସତା 14। ତିନିରେ ଭାଗ କର, 3 ଦୁଗୁଣେ 6, 3 କେ 3 27, 3 ନୂଆ 27, 9 2 11 12। ପୁଣି କେତେରେ କଟିବ? ତିନି କାଟ, 3 ସତା 21, 3 ତିରି 9। ଦେଖ, ଗୋଟେ ସଂଖ୍ୟା ତ 73 ମିଳିଗଲା, ଆଉ ଗୋଟେ 72 ହବ ବୋଧେ। ଆଉ ଏତିକି ସବୁଟା ମଲ୍ଟିପ୍ଲାଏ କରିଦିଅ। 2 ଦୁଲେ 4, ଦୁଲେ 8, ତିରି 24, ତିରି 2 ଦୁଲେ 4 ତିରି 12, 3 ଦୁଗୁଣେ 6, 1200। ଗୋଟେ ହେଉଛି 72, ଗୋଟେ 73। ଓକେ, ଏ ସବୁକୁ ମଲ୍ଟିପ୍ଲାଏ କରିଦିଅ, 72, ଇଏ ହେଉଛି ଗୋଟେ 73। ତାହେଲେ କ୍ରମିକ ସଂଖ୍ୟା ଦୁଇଟା କେତେ ହବ? ଗୋଟେ ହବ 72, ଗୋଟେ ହବ 73। ଦୁଇଟାକୁ ମିଶିବା ପାଇଁ କହିଛି, ମିଶେଇଦେଲେ କେତେ ହେଉଛି? ଇଏ 3 2 5, 7 7 14, 145, 145, 145। ଦେଖନ୍ତୁ ପିଲେ, ଆପଣଙ୍କର ରହିଛି ଲାଷ୍ଟ ଅପସନ୍ 145। ଓକେ, ଠିକ ଅଛି, ଆଗକୁ ଯିବା। 34 ନମ୍ବର ଦେଖନ୍ତୁ, ଦୁଇଟି ଭଗ୍ନାଂଶ ଅଛି, ୟାଙ୍କ ଭିତରେ କିଏ ବଡ଼ ହବ କି ସାନ ହବ ଚିହ୍ନ ଦବ। ଏ ଚିହ୍ନ ରହିବ କି ଏ ଚିହ୍ନ ରହିବ ନା ଏ ଚିହ୍ନ ରହିବ ନା କିଛି ଚିହ୍ନ ରହିବ ନାହିଁ। ମନେ ପକାନ୍ତୁ, ଆପଣଙ୍କୁ ଯେତେବେଳେ ମୁଁ ପଢ଼େଇଥିଲି, ଯଦି ଦୁଇଟା ଭଗ୍ନାଂଶ ଦେଇଥିବ ସାନ ବଡ଼ ଚିହ୍ନି ପାରିବେ କେମିତି ସହଜରେ, ସାଙ୍ଗେ ସାଙ୍ଗେ ଫଟାସ କିଣା ହବ। ଦଶମିକରେ ପ୍ରକାଶ କରିବା କିଛି ଦରକାର ନାହିଁ। କିଛି ପିଲା ଯଦି ଭାବୁଛ ଦଶମିକରେ ସାର୍ ପ୍ରକାଶ କରି କରିବୁ, କିଛି ଦରକାର ନାହିଁ। ଯଦି ଦୁଇଟା ଭଗ୍ନାଂଶ ଦେଇଥିବ ଫଟାସ କିଣା ବାହାରିବ। ବଜ୍ର ଗୁଣନ କରିଦିଅ, 2 ବିଭକ୍ତକ 3, 3 ବିଭକ୍ତ 5, ୟାଙ୍କ ଭିତରୁ ବଡ଼ କି ସାନ କିଏ କେମିତି ଜାଣିବ? ବଜ୍ର ଗୁଣନ କରିଦିଅ, 2 ସହିତ 5 ଗୁଣିବ, 3 ସହିତ 3 ଗୁଣିବ। 2 ସହିତ 5 ଗୁଣିବ, ବାଁ ପଟେ ଲେଖ 2 ଗୁଣନ 5, 3 ସହିତ 3 ଗୁଣ ହେବ, 3 ଗୁଣନ 3, 2 ପଞ୍ଚା 10, ଏଟା ହେଲା 3 3 9। ବଡ଼ କୋଉଟା ହେଲା? 10ଟା ବଡ଼ 9 ଅପେକ୍ଷା, that means 2/3ଟା ବଡ଼ ହବ କାହା ଅପେକ୍ଷା? 3/5 ଅପେକ୍ଷା ହେଲା। ତାହେଲେ ଚିହ୍ନ କ'ଣ ରହିବ? ଏଇଟା ରହିବ ଚିହ୍ନ, 2/3ଟା 3/5 ଅପେକ୍ଷା ବଡ଼। ଓକେ, ଦୁଇଟା ଭଗ୍ନାଂଶ ଦେଇଥିଲେ ବଜ୍ର ଗୁଣନ କରିଦେବ, ଦୁଇରୁ ଅଧିକ ଦେଇଥିଲେ ଦଶମିକରେ ପ୍ରକାଶ କରିକି ବାହାର କରିବ ଆଉ। ଓକେ, ବୁଝିଲ? ନେକ୍ସଟ 35 ନମ୍ବର। ଆଉ ଦିନେ ବର୍ଷା ହେବାରୁ ପଞ୍ଚମ ଶ୍ରେଣୀ ପିଲାର 1/8 ଅଂଶ ଅନୁପସ୍ଥିତ ଥିଲେ। ତେବେ ଅନୁପସ୍ଥିତ ଥିବା ପିଲା ସଂଖ୍ୟା ଉପସ୍ଥିତ ଥିବା ପିଲା ସଂଖ୍ୟାର କେତେ ଅଂଶ? କହିଲ କଣ ହବ? କଣ ହବ ଦେଖ, ଅନୁପସ୍ଥିତ କେତେ ଥିଲେ? ଅନୁପସ୍ଥିତ 1 ବିଭକ୍ତ 8 ଅଂଶ। ତାହେଲେ କୁହ ଉପସ୍ଥିତ କେତେ ଥିଲେ? ଉପସ୍ଥିତ ବାହାର କର, ଫେଡ଼ି ଦିଅ, 1 ଫେଡ଼ାଣ 1 ବିଭକ୍ତ 8, ଏଟା ହବ 7 ବିଭକ୍ତ 8। ଓକେ, ଏବେ କଣ କହିଛି? ଅନୁପସ୍ଥିତ ଥିବା ପିଲା ସଂଖ୍ୟା ଉପସ୍ଥିତ ଥିବା ପିଲା ସଂଖ୍ୟାର କେତେ ଅଂଶ? ଅନୁପସ୍ଥିତ ଥିବା ପିଲା ସଂଖ୍ୟା 1 ବିଭକ୍ତ 8 ଅଂଶ, ଆଉ ଉପସ୍ଥିତ ଥିଲେ 1 ବିଭକ୍ତ 7 ବିଭକ୍ତ 8। ତାହେଲେ କ୍ୱେଶ୍ଚିନ୍ କଣ କହୁଛି? 7 ବିଭକ୍ତ 8ଟା, ସରି, 1 ବିଭକ୍ତ 8ଟା 7 ବିଭକ୍ତ 8ର କେତେ ଅଂଶ? ତାମାନେ କଣ? ତାମାନେ 1 ବିଭକ୍ତ 8 ହରଣ 7 ବିଭକ୍ତ 8, ତାମାନେ ହଉଛି ଏଇଆ। ତାହେଲେ 1 ବିଭକ୍ତ 8 ଗୁଣନ 8 ବିଭକ୍ତ 7, 8 8 କଟିଗଲା, ଆନ୍ସର ହବ 1/7। ଆନ୍ସର କେତେ ହବ? 1/7। ପ୍ରଥମ ଅପସନଟା ହବ କରେକ୍ଟ ଆନ୍ସର। ବୁଝିଗଲା? ଆଗକୁ ଯିବା।
ନେକ୍ସଟ 36 ନମ୍ବର ଦେଖନ୍ତୁ, ପ୍ରତିସମ ଅକ୍ଷ ପିଲାମାନେ, ପ୍ରତିସମ ଅକ୍ଷ OAV class ଯେତେବେଳେ ହେଇଥିଲା ପଢେଇଥିଲି ଆପଣଙ୍କୁ। ପ୍ରତିସମ ଅକ୍ଷ ମାନେ ସିମେଟ୍ରି ହେଲା, ଲମ୍ବ ଭାବରେ ହଉ କିମ୍ବା ଆପଣଙ୍କର ଭୂମି ସହିତ ସମାନ୍ତର ଭାବରେ ହଉ, ଏମିତି ଭାବରେ ଭାଗ କରିବ, ଏମିତି ଦ୍ୱିଖଣ୍ଡ କରିବ, ଇକ୍ୱାଲ ଟୁ ପାର୍ଟରେ ଡିଭାଇଡ ହଉଥିବ। କେତେଟା ହବ ଏଚ୍ ର ପ୍ରତିସମ ଅକ୍ଷ? କେତେଟା ହବ? ଏଚ୍ ର ହବ ଦିଟା ହବ, ହେଲା। ଗୋଟେ ହଉଛି ଭୂମି ସହିତ ଲମ୍ବ କରିକି କରିବ, ଗୋଟେ ମଝିରେ ହବ, ଭୂମି ସହିତ ସମାନ୍ତର ବି ଗୋଟେ ହବ, ଦିଟା ହବ। ଏଚ୍ ର ପ୍ରତିସମ ଅକ୍ଷ ହଉଛି ଦୁଇଟି। ଓକେ, OAV ପାଇଁ ଯେତେବେଳେ କ୍ଲାସ୍ କରୁଥିଲି ମନେ ପଡୁଛି ମୋର, ୟୁଟ୍ୟୁବରେ ମୁଁ ଆପଣଙ୍କର ବୋଧେ କରେଇଥିଲି କ୍ଲାସ୍, ରଖିଛି ଡିଲିଟ୍ କରିଦେଲିଣି ମନେ ନାହିଁ। ଯଦି ପାଇମି କ୍ଲାସ୍ ଗୁଡ଼ିକ ୟୁଟ୍ୟୁବରେ, କେବଳ ଆପଣଙ୍କର ଜ୍ୟାମିତିର ପିଲାମାନେ ଯେତିକି ସବୁ ରହିଛି ଟପିକ୍ ଗୁଡ଼ାକ ସବୁ କଭର କରିଥିଲି, ହେଲା, କୋଶ୍ଚିନ୍ ନେଇକି ପ୍ରାକ୍ଟିସ୍ କରିଥିଲି। ଯଦି ପାଇମି ଭିଡ଼ିଓର ଲିଙ୍କ୍ ଗୁଡ଼ାକ ଗ୍ରୁପରେ ପଠେଇଦେମି, ଆପଣ ଆଉ ଟିକେ ଦେଖିଦେବେ ଆଉ ଯଦି ମନେ ନଥିବ ଆଉ। ଓକେ, ଆଚ୍ଛା, 37କୁ ଆସନ୍ତୁ। ନେକ୍ସଟ, 12 ଲିଟର 300 ମିଲିଲିଟର ତେଲ ଥିବା ଏକ ଟିଣରୁ 6 ଲିଟର 300 ମିଲିଲିଟର ତେଲ ଖର୍ଚ୍ଚ ହେବା ପରେ ଅବଶିଷ୍ଟ ତେଲକୁ 4 ଜଣଙ୍କ ଭିତରେ ସମାନ ଭାବରେ ଭାଗ କରିନେଲେ ପ୍ରତ୍ୟେକ କେତେ ପରିମାଣରେ ତେଲ ପାଇବେ? ଥିଲା 12 ଲିଟର 300 ମିଲିଲିଟର, ତା ଦେହରୁ କାଢ଼ି ନିଆଯିବ 6 ଲିଟର 300 ମିଲିଲିଟର, ଅବଶିଷ୍ଟ ତେଲକୁ 4 ଜଣ ସମାନ ଭାବରେ ବାଣ୍ଟିବେ, ତାହେଲେ ପ୍ରତ୍ୟେକଙ୍କ ଭାଗରେ କେତେ ପଡ଼ିବ? ଓକେ, ଦେଖନ୍ତୁ, ପ୍ରଥମେ ଫେଡ଼ି ଦିଅ। 12 ଲିଟର 300 ମିଲିଲିଟରରୁ ଖର୍ଚ୍ଚ ହବ 6 ଲିଟର 300 ମିଲିଲିଟର। ଏ 300 300 କଟିଲା, 0, 12 6 ଗଲେ 6, ତା ଆଉ କେତେ ରହିଲା? ଆଉ ରହିଲା 6 ଲିଟର। ଏ 6 ଲିଟରକୁ ଆପଣ କେତେ ଜଣଙ୍କ ଭିତରେ ଭାଗ କରିବେ ପିଲେ? 4 ଜଣଙ୍କ ଭିତରେ ଭାଗ କରିବେ। 6 ଲିଟରଟା ଯାହା 6000 ମିଲିଲିଟର ସେଇଆ, 6000 ମିଲିଲିଟର ଡିଭାଇଡେଡ୍ ବାଇ 4, 4 କେ 4 ବଲା 2 20, 4 5 20। ତାହେଲେ ଆପଣଙ୍କର 1.5 ଲିଟର ପଡୁଛି ଭାଗ ଆଉ, ହେଲା, 1 ଲିଟର 500 ମିଲିଲିଟର ଜଣକା ଭାଗ ପଡ଼ିବ 1 ଲିଟର 500 ମିଲିଲିଟର। କ୍ଲିୟର ହେଲେ? ତାପରେ ଆସନ୍ତୁ 38କୁ। କହିଲା ଗୋଟେ ତ୍ରିଭୁଜର ଗୋଟିଏ କୋଣର ପରିମାଣ 30 ଡିଗ୍ରୀ, ଆଉ ଗୋଟେ କୋଣ ପରିମାଣ 60 ଡିଗ୍ରୀ, ତାହେଲେ ଏଇଟା କୋଉ ପ୍ରକାର ତ୍ରିଭୁଜ? ଗୋଟେ 30 ଡିଗ୍ରୀ, ଗୋଟେ 60 ଡିଗ୍ରୀ, ତାହେଲେ ଏଇଟା କୋଉ ପ୍ରକାର ତ୍ରିଭୁଜ? କିଛି ପିଲା କଣ କରିବେ ଜାଣିଛ ନା, ସାଙ୍ଗେ ସାଙ୍ଗେ ସୂକ୍ଷ୍ମ କୋଣି ମାରିବେ। କିଛି ପିଲା ଅଛନ୍ତି ସାଙ୍ଗେ ସାଙ୍ଗେ ସୂକ୍ଷ୍ମ କୋଣି ମାରିବେ। ଯିଏ ସୂକ୍ଷ୍ମ କୋଣି ମାରିବ ତାଙ୍କ ଉତ୍ତର ଭୁଲ ହବ। କହିବେ ଦେଖୁନା ସାର୍ ଏଇଟା 30 ଡିଗ୍ରୀ, ଏଇଟା 60 ଡିଗ୍ରୀ, 90ରୁ କମ, ଆଉ ଆପଣ କଣ କହୁଛନ୍ତି ସୂକ୍ଷ୍ମ କୋଣ ତ ହବ, ଆପଣ କହୁଛନ୍ତି କଣ? ଏଇଆ କହିବ ନା? ଯିଏ ସୂକ୍ଷ୍ମ କୋଣ କହିବ ତା ଆନ୍ସର ଭୁଲ ହବ, ହେଲା। ଆର ଉତ୍ତର ହବ ସମକୋଣ। କଣ ପାଇଁ? ତିନିଟାଙ୍କ କୋଣ ବାହାର କରି ଯାଇ ହିସାବ କରିବ, ସାଙ୍ଗେ ସାଙ୍ଗେ କହିବନି। ଗୋଟେ କୋଣ 30, ଗୋଟେ 60, ତାହେଲେ 3 ନମ୍ବର କୋଣଟା କେତେ ହବ? ଗୋଟେ ତ୍ରିଭୁଜର 3 କୋଣ ମିଶିକି 180। ଏ 30 ସହିତ 60 ମିଶିଲେ କେତେ ହେଲା? 90 ହେଲା। ତାହେଲେ ଆରଟା କେତେ ହବ? ଆରଟା ବି ପିଲାମାନେ ସେଇ ହବ 90। ତାହେଲେ ଗୋଟେ କୋଣ 90 ଡିଗ୍ରୀ ହେଲା, ତାମାନେ ଏଇଟା ହବ ସମକୋଣୀ ତ୍ରିଭୁଜ। ବୁଝିପାରିଲା କି ନାହିଁ? ଏ ଦିଟା ମିଶିକି ଯୋଉ ଦିଟା ଦେଇଦେଇଛି ସେ ଦିଟା ମିଶିକି ହଉଛି 90, ଆଉ ବାକିଟା କେତେ ହବ? ବାକିଟା ହଉଛି 180 ମାଇନସ୍ 90, ତାମାନେ 90। ତାହେଲେ ଗୋଟେ କୋଣ ସମକୋଣ ହେଲେ ତ୍ରିଭୁଜଟି ହବ ସମକୋଣୀ ତ୍ରିଭୁଜ। କ୍ଲିୟର? ନେକ୍ସଟ 39 ଦେଖନ୍ତୁ, ଗୋଟେ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ ଦେଇଛି 49 ବର୍ଗ ମିଟର, ଏହାର ପରିସୀମା କେତେ ହେଲା? କୋଶ୍ଚିନ୍ ଏଇଆ ପଡ଼ିଛି। ଦେଖନ୍ତୁ କ୍ଷେତ୍ରଫଳ ଦେଇଛି, ବାହୁ ବାହାର କରିଦିଅନ୍ତୁ। ବର୍ଗକ୍ଷେତ୍ର ବାହୁ ବାହାର କରିବା ପାଇଁ ହେଲେ ଆପଣଙ୍କର କ୍ଷେତ୍ରଫଳର ବର୍ଗମୂଳ ବାହାର କରନ୍ତି। ଏଟା ହବ 7 ମିଟର ହବ ବାହୁ। ବାହୁ 7 ମିଟର ହେଲେ ପରିସୀମା କେତେ ହବ? 428 ମିଟର। ଓକେ, ଠିକ ଅଛି। ଶେଷ କୋଶ୍ଚିନ୍ ଦେଖନ୍ତୁ। ଏଇଭଳିଆ କୋଶ୍ଚିନ୍ ଛୁଆ ନବୋଦୟ ଭଳିଆ ପରୀକ୍ଷାରେ ଭୁଲ କରିକି ଆସୁଛନ୍ତି, ବୁଝିଲ କି ନାହିଁ? ଏଇଭଳିଆ କୋଶ୍ଚିନ୍ ପଡିଥିଲା ଗୋଟେ, ପଡିଥିଲା କ'ଣ କୋଶ୍ଚିନ୍ଟା? ସେଣ୍ଟିମିଟର ଆଉ କୁଇଣ୍ଟାଲ ନା କ'ଣ ପଡିଥିଲା ନା, ସରି, ସେଣ୍ଟିମିଟର ଆଉ କିଲୋମିଟର, କେତେ ସେଣ୍ଟିମିଟର ହଉଛି ଗୋଟେ କିଲୋମିଟର। ଏଇଭଳିଆ କୋଶ୍ଚିନ୍ ଭୁଲ କରିକି ଆସୁଛନ୍ତି ପିଲା। ପାଠ ପଢା ଛାଡ଼ିଦିଅ ସବୁ, ବୁଝିଲ କି ନାହିଁ? ସାରେ ମୋର ଏଇଟା ସହଜଟା ମୁଁ ଭୁଲ କରି ପଳେଇ ଆସିଛି, ଆଉ ମୋର ହବ ନା? ଆଉ ସାର୍ ହବ ନା ମୋର? କ'ଣ କହୁଛନ୍ତି, ହବ ନା? ମୋର 85 ମାର୍କ ଅଛି, ମୋର OBC category, ମୋର 85 ମାର୍କ ଅଛି। ଆଉ କ'ଣ କହିବି କହୁନା? ଯୋଉ କୋଶ୍ଚିନ୍ ଭୁଲ କରିବା କଥା ନୁହଁ, ସେ କୋଶ୍ଚିନ୍ ଭୁଲ କରିକି ଆସିବ, ତାପରେ କହିବ ମୋର ହବ ନା। ମାଲିକ, ତମେ କ'ଣ ଭାବିଲ କି ଆଉ ଯିଏ ସବୁ ପରୀକ୍ଷା ଦଉଛନ୍ତି ସେ କ'ଣ ସବୁ ଗୁଡ଼ ଖାଇକି ଯାଉଛନ୍ତି? ଆଁ କହିଲା ଗୋଟେ କିଲୋଗ୍ରାମକୁ କୁଇଣ୍ଟାଲରେ ପ୍ରକାଶ କର। କେତେ କିଲୋଗ୍ରାମରେ ଗୋଟେ କୁଇଣ୍ଟାଲ ହୁଏ? 100 କେଜିରେ ହୁଏ ଗୋଟେ quintal. 100 kg is equal to 1 quintal. Okay, ତାହେଲେ ଗୋଟେ କୁଇଣ୍ଟାଲଟା କେତେ ସରି, 100 କେଜିରେ ହେଉଛି ଆପଣଙ୍କର ଗୋଟେ କୁଇଣ୍ଟାଲ, ଠିକ ଅଛି। ତାହେଲେ ଗୋଟେ କେଜିଟା କେତେ କୁଇଣ୍ଟାଲ ହବ? 1 kg is equal to dash quintal. ଏକ ବିଭକ୍ତକ 100 quintal, that is equal to 0.01. Second option is your correct answer. Okay, 0.01.